ପିଲାମାନେ, ମୋର ଏଇ KM education YouTube ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତରେ। ଆଉ ଆଜି ଆମେ ଆଲୋଚନା କରିବା ପଞ୍ଚମ ଶ୍ରେଣୀର ମାନସାଙ୍କ ପ୍ରଶ୍ନ ବହିର ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟ କ'ଣ ଅଛି? ପ୍ରଥମ ଅଧ୍ୟାୟ ଅଛି ସଂଖ୍ୟା। କ'ଣ ଅଛି ପିଲାମାନେ? ସଂଖ୍ୟା। ବୁଝିପାରିଲ ତ? ଏଇ ସଂଖ୍ୟାରେ 25ଟି କ୍ୱେଶ୍ଚନ୍ ଅଛି, କିନ୍ତୁ ଏଇଟା ଆମର ପ୍ରଥମ ଭାଗ ଭିଡ଼ିଓ, ତ ଏଥିରେ 1ରୁ 10 ନମ୍ବର ରହିବ। ଦ୍ୱିତୀୟ ଭାଗରେ ପୁଣି ସେଇଠୁ କଣ୍ଟିନ୍ୟୁ ହେବ, ବୁଝିଲ ତ? ଚାଲ, ବିନା ସମୟ ନଷ୍ଟ କରିକି ଆରମ୍ଭ କରିବା। 1 ନମ୍ବର କ'ଣ ଦେଇଛି ପିଲାମାନେ? ଦେଖ, ତମ ସ୍କ୍ରିନ୍ରେ କ୍ୱେଶ୍ଚନ୍ ଶୋ କରୁଥିବ ଆଉ ତୁମ ବହିରେ ବି କ୍ୱେଶ୍ଚନ୍ ଥିବ, ନାଇଁ କି? ସେ କହିଲା 1 3 2 4 5 6। କ'ଣ କହିଲା? ସରି, କ୍ୱେଶ୍ଚନ୍ ଭୁଲ ଲେଖିଦେଲି ପିଲାମାନେ। 6 ଆଉ 5 ହେଲା। ତ ଏଇଟା ଗୋଟେ ସଂଖ୍ୟା ଦେଇଛି, ତ ଏଟାକୁ କେତେ ପ୍ରକାର ପଢ଼ାଯାଇପାରିବ ପିଲାମାନେ? ଏହାକୁ ତୁମେ ଚେଷ୍ଟା କରିବ। ଏହାକୁ 5 ପ୍ରକାର ପଢ଼ାଯାଇପାରିବ। କେତେ ପ୍ରକାର? 5 ପ୍ରକାର ପଢ଼ାଯାଇପାରିବ ପିଲାମାନେ। ଏହାର ଅଲଗା ଅଲଗା ଉତ୍ତର ଅଛି, ତେଣୁକରି ଏହାର ବହିରେ ଉତ୍ତର ଦେଇନାହିଁ। ଏହାକୁ 5 ପ୍ରକାର ପଢ଼ାଯାଇପାରିବ, ବୁଝିପାରିଲ? ଏଇ ସଂଖ୍ୟାକୁ ଆମେ କେତେ ପ୍ରକାର ପଢ଼ିପାରିବା? 5 ପ୍ରକାରରେ ପଢ଼ିପାରିବା। ହେଲା ପିଲାମାନେ? ଚାଲ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଥିରେ କିଛି ବୁଝିବାର ନାହିଁ, ତେଣୁକରି ଜଲ୍ଦି ପଢ଼ିଦେଉଛି, ଭିଡ଼ିଓ ବି ଲମ୍ବା ହେଇଯିବ। ହେଲା ତ? ଆସିଲା 2 ନମ୍ବର ପିଲାମାନେ। କ'ଣ ଆସିଲା 2 ନମ୍ବର? 2 ନମ୍ବର କହିଲା 1 ନିୟୁତ ଇକ୍ୱାଲ୍ ଟୁ କେତେ ଶହ? ପିଲାମାନେ, 1 ନିୟୁତ କେତେ ଶହ, ଅର୍ଥାତ୍ 1 ନିୟୁତ ସମାନ କେତେ ଶହ, ହଁ ନା ନାଇଁ? ଆଚ୍ଛା, 1 ନିୟୁତରେ ଆମେ 1ରେ କେତେଟି ଶୂନ ପିଲାମାନେ? 1ରେ କେତେଟି ଶୂନ? 1 ନିୟୁତରେ 7, 1ରେ 6ଟି ଶୂନ। 1 2 3 4 5 6। 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ ହେଇଗଲା। 1 ନିୟୁତ ଲେଖିଦେଲେ। କେତେ ଶହ ପଚାରିଛି। କ'ଣ ପଚାରିଛି? କେତେ ଶହ ପଚାରିଛି। ପିଲାମାନେ ମନେ ରଖିଥ, ଯଦି ଏମିତି ଦେଇଥିବ ହଜାରର କେତେ ଗୁଣ ବା କେତେ ଶହ, 1 କୋଟି ସମାନ କେତେ ନିୟୁତ, 1 କୋଟି ସମାନ କେତେ ହଜାର, ଏମିତି ଯଦି ଦେଇଥାଏ ପିଲାମାନେ, ଗୋଟିଏ ସୂତ୍ର ମନେ ରଖିବ। ଯେତେ ସଂଖ୍ୟା ଦେଇଥିବ, ଯେତେ ସଂଖ୍ୟା ଦେଇଥିବ ହରଣ ଯେତେ ପଚାରିଥିବ ଲେଖିଦେବ ପିଲାମାନେ। ତ ଆମକୁ 1 ନିୟୁତ ଦେଇଥିଲା, କେତେ ଶହ ବୋଲି ପଚାରିଥିଲା, ଆମେ 1 ନିୟୁତ ହରଣ 100 କରିଦେବା ପିଲାମାନେ। ଏବେ ଡିଭାଇଡ୍ କରିଦେବା, ଯୋଡ଼େ ଶୂନକୁ ଯୋଡ଼େ ଶୂନ କାଟିଦେବା। ଆଉ କେତେଟି ଶୂନ ହେଲା ପିଲାମାନେ ଏଠି? ଆଉ ରହିଲା 1 2 3 4ଟି ଶୂନ ରହିଲା ପିଲାମାନେ, ହଁ ନା ନାଇଁ? ତ ଏଇଟା କେତେ ହେଲା ପିଲାମାନେ? 1 ଅୟୁତ, 1 ଅୟୁତ ହେଲା ନା ନାଇଁ? 1 10 ଶହ ହଜାର ଅୟୁତ। ତ ପିଲାମାନେ, 1 ନିୟୁତ ସମାନ କେତେ ଶହ? ଅତଏବ 1 ନିୟୁତ ସମାନ 1 ଅୟୁତ ଶହ। 1 ନିୟୁତ ସମାନ କେତେ ଶହ? 1 ଅୟୁତ ଶହ। ଏହା ହେଇଗଲା ତମର ଉତ୍ତର। ପିଲାମାନେ, ମୁଁ ଲିଭେଇ ଦେଉଛି, ଭିଡ଼ିଓ ଲମ୍ବା ହେଇଯିବ। ତୁମେ ସ୍କ୍ରିନସଟ୍ ନେଇଯାଅ ଜଲ୍ଦି ଜଲ୍ଦି, ହେଲା? ଯିଏ ଯାହା ମୋବାଇଲରେ ଦେଖୁଛ, ସ୍କ୍ରିନସଟ୍ ଗୋଟେ ନେଇଯାଅ, ପଛେ ଲେଖିପାରିବ। ହେଇଗଲା। 1 ନିୟୁତ ସମାନ କେତେ ପିଲେ? 1 ଅୟୁତ ଶହ। କେମିତି ହେଲା ବୁଝିଲ? ଚାଲ, ନେକ୍ସଟ 3 ନମ୍ବରକୁ ଯିବା। ତ ଗୋଟେ ଗୋଟେ ସ୍କ୍ରିନସଟ୍ ନେଇଯାଉଥିବ ପିଲାମାନେ ମଝିରେ ମଝିରେ, ହେଲା? ତ ଆସିଲା 3 ନମ୍ବର ପିଲାମାନେ। 3 ନମ୍ବର କ'ଣ କହିଲା? 1 କୋଟିରେ ଯେତେ ଗୋଟ ଶୂନ ଅଛି। ଆଚ୍ଛା, ପ୍ରଥମେ 1 କୋଟିରେ କେତୋଟି ଶୂନ ଅଛି ପିଲାମାନେ? 1 କୋଟିରେ କେତୋଟି ଶୂନ? 7ଟି ଶୂନ। 1 2 3 4 5 6 ହେଲା, ଆଉ ଗୋଟେ 7। ଦେଖିବା, 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି। 1 କୋଟିରେ କେତେଟା ଶୂନ ପିଲାମାନେ? 1 2 3 4 5 6 7। 1 କୋଟିରେ ହେଉଛି 7ଟି ଶୂନ। ତ 23ର, ସେ କହିଲା 1 କୋଟିରେ ଯେତେ ଗୋଟି ଶୂନ ଅଛି, 23ର ଡାହାଣରେ ଲେଖିଦେବା 23। ପିଲାମାନେ, 23ର ବାମ ହେଉଛି ଏଇପଟ, ଡାହାଣ ହେଉଛି କେଉଁ ପଟ? ସେଇପଟ। ତ ଏଇ ଡାହାଣ ପଟରେ କେତେଟା ଶୂନ ଲେଖିବା? ଯେତେଟା 1 କୋଟିରେ ଥାଏ। 1 କୋଟିରେ 7ଟା ଶୂନ ଥାଏ, ତ 23ରେ ଆମେ 7ଟା ଶୂନ ଲେଖିଦେବା। 1 2 3 4 5 6 7 ହେଇଗଲା ନା ପିଲାମାନେ? ଆଚ୍ଛା, ସେ କ'ଣ କହିଲା ତାପରେ? କ'ଣ କହିଲା? 23 ଡାହାଣରେ ସେତେ ଗୋଟି ଶୂନ ଲେଖିଲେ, ଲେଖିଦେଲେ, ତାହା ହଜାରର କେତେ ଗୁଣ ହେବ ପିଲାମାନେ? ସେଇ କ୍ୱେଶ୍ଚନ୍ ପୁଣି ପଚାରିଲା ପିଲାମାନେ। ତାର ଅର୍ଥାତ୍ କ'ଣ? 23 କୋଟି ଯେଉଁ ହେଲା ସମାନ କେତେ ହଜାର ବା ହଜାରର କେତେ ଗୁଣ ହେବ? ତ ଗୁଣ ଦେଇଛି, ତ ଆମେ ଆର ପଟକୁ ଆଣିଲେ କ'ଣ କରିବା? ହରଣ କରିଦେବା। ଆଗରୁ କହିଛି, ଯେତେ ସଂଖ୍ୟା ଦେଇଥିବ ହରଣ ଯେତେ ପଚାରିଥିବ। କେତେ ପଚାରିଥିଲେ ପିଲାମାନେ? ହଜାର। 1 2 3 ହେଇଗଲା ପିଲାମାନେ ହଜାର। ଆଚ୍ଛା, ତ ଆମେ ଏବେ ଡିଭାଇଡ଼ କରିଦେବା। ତଳେ 3ଟା ଶୂନ ଅଛି, ଉପରେ 3ଟା ଶୂନ କାଟିଦେବା। ଆଉ କେତେଟା ରହିଲା ପିଲାମାନେ? 23ରେ କେତେଟା ଶୂନ ରହିଲା? 1 2 3।
ଚାରିଟା ଶୂନ ରହିଲା, ହଁ ନା ନାଇଁ? ତ ଏତିକି ହଜାର, ଏତିକି ହଜାର ପିଲାମାନେ, ଆନ୍ସର୍ ଆସିବ ଏତିକି ହଜାର। ମାନେ କେତେ? 23 ଅୟୁତ ହଜାର, ନାଇଁ କି? 23 ଅୟୁତ ହଜାର ବା 2 ଲକ୍ଷ 3 ଅୟୁତ ବୋଲି କହିଲେ ବି ହେବ। ହେଲା, ଆନ୍ସର୍ ହେବ ଏତିକି। ବୁଝିପାରିଲ ପିଲାମାନେ? କେତେ ଶହ? 23 ଅୟୁତ, ସରି, କେତେ ଶହ କହିଦେଲି, କେତେ ହଜାରର କେତେ ଗୁଣ ହେବ ରେ ପିଲେ? 23 ଡାହାଣ ସହିତ ଲେଖିଲେ କେତେ ଗୁଣ ହେବ ହଜାରର? ଏତିକି ହଜାର ଗୁଣ ହେବ। ବୁଝିପାରିଲ ପିଲାମାନେ? ସ୍କ୍ରିନସଟ୍ ନେଇନେଲ। ଚଲ ହେଉଛି। ଆଚ୍ଛା, ତ ପିଲାମାନେ, ସେ ଦେଲା ପୁଣି 4 ନମ୍ବର, ନୁହେଁ କି? 4 ନମ୍ବର କ'ଣ ଦେଲା ରେ? 4 ନମ୍ବର ଦେଲା ଯେ 15,308କୁ ଅକ୍ଷରରେ ଲେଖ। ପିଲାମାନେ, 15,000 15,300 କ'ଣ ପିଲେ? 8, ନୁହେଁ କି? 8, 15,308। ତାହାକୁ ଆମେ କ'ଣ କରିବାରେ ପିଲେ? ଅକ୍ଷର ଲେଖିବା, ନାଇଁ କି? ଆଚ୍ଛା, କେତେ ହେବରେ ପିଲେ ଜାଣିଛ? ନାଇଁ, ଲେଖିଦେବା। ଆଗ ପ୍ରଥମେ 15,000 ଅଛି, ଲେଖିଦେବି 15,000। ଟିକେ ହେଲାନି ପିଲାମାନେ। 15,000 ହେଇଗଲା ପିଲାମାନେ, 15,000। ଆଚ୍ଛା, ତାପରେ ଲେଖିବି କେତେ? 2308। 2308 କେତେ ଲେଖିବି? 2308, ନୁହେଁ କି? 2308। ଆଚ୍ଛା, ସବୁ ତ କେତେ ହେବରେ ପିଲେ? ମିଶାଇ ଦେଲା ପରେ 8କୁ 8, 0କୁ 0, 3କୁ 3, 5 2 କେତେ ହେବ? 7, 1କୁ 1, କେତେ ହେଲା ପିଲେ? 17,308 ବା 1 ଅୟୁତ 7308 ହେଲା। ତ ଆମେ କେମିତି ଲେଖିବା ତାକୁ? କେମିତି ଲେଖିବା କହିଛି କି ତାକୁ ଅକ୍ଷରରେ ଲେଖିବା। ତାକୁ ଅକ୍ଷର ଲେଖିବା ପିଲାମାନେ, ଅକ୍ଷର ଲେଖିଦେବ। 1 ଅୟୁତ ହେଲା 7000, ସରି, ଅକ୍ଷର ଲେଖିବ ନାଇଁ କି? 7008 ଏମିତି ଲେଖିବ। ହେଲା, ଟିକେ ମୋର ହେଲାନି ପିଲାମାନେ, ତୁମେମାନେ ଭଲସେ ଲେଖିବ। ବୁଝିପାରିଲ ତ? 15,000 ଦେଇଛି, 15,000 ଲେଖିଲା, 2308 ଦେଇଛି, 2308 ହେଲା। ତାକୁ ଯୋଗ କରିଦେଲେ କେତେ ହେଲା? ଯେତିକି ହେଲା 1 ଅୟୁତ 7308। ତାକୁ ଆମେ ଅକ୍ଷର ଖାଲି ଲେଖିଦେବା। ଏହାର ଅର୍ଥ ଏତିକି ପିଲାମାନେ, ବୁଝିପାରିଲ? ଆଚ୍ଛା ପିଲାମାନେ, ଚલો ସ୍କ୍ରିନସଟ୍ ନେଇଯିବ। ତ ଲିଭେଇଲି ପିଲାମାନେ। ଆଚ୍ଛା ଚલો 5 ନମ୍ବରକୁ ଯିବା ପିଲାମାନେ। 5 ନମ୍ବରକୁ ଆସିଲେ ପିଲାମାନେ। ଆଚ୍ଛା, ତଳେ ଲେଖିଥିବା ସଂଖ୍ୟା ଗୁଡ଼ିକ ଠିକ୍ ସ୍ଥାନରେ ପ୍ରଥମ ଛେଦ କମା ଦେଇ ଲେଖ। ପିଲାମାନେ, ଏଥିରେ ବହୁତ ଗୁଡ଼ିଏ ସଂଖ୍ୟା ଅଛି, ତ ଏଇଟା କିଛି ନାହିଁ, ସେ ଦେଇଦେଇଛି। ଆପଣମାନେ ଖାଲି କେମିତି କମା ଦେଇକି ଲେଖିବେ ତାକୁ ମୁଁ କହିଦେଉଛି। ହେଲା, ତୁମେମାନେ କେମିତି ଲେଖିବ କହିଦେଉଛି। ମନେକର ଗୋଟେ ସଂଖ୍ୟା ମୁଁ ଲେଖିବି, କ'ଣ ଅଛି ଫାଷ୍ଟ? 3 4 0 5 6, କ'ଣ ଅଛି? 5 6, ତାପରେ 0 7 1, ଏମିତି ଅଛି ଗୋଟେ ସଂଖ୍ୟା, ହଁ ନା ନାଇଁ? ତ ପିଲାମାନେ, କମା ବ୍ୟବହାର କରିବାର ଟ୍ରିକ୍ ଲେଖିଦେଉଛି ମୁଁ ତୁମକୁ। ସର୍ବପ୍ରଥମେ ହ ଲ କ, କ'ଣ ପିଲାମାନେ? ହ ଲ ଆଉ ଗୋଟେ ହେଉଛି ପିଲାମାନେ କ, ହେଲା। ହଲକ ଅର୍ଥାତ୍ କ'ଣ ରେ ପିଲାମାନେ? କିଏ କହିପାରିବ? ଜାଣିଛ ପିଲାମାନେ? ନାହିଁ। ହଜାରରେ ପ୍ରଥମେ ଗୋଟେ କମା ଦେବ, ଲକ୍ଷରେ ପ୍ରଥମେ, ତାପରେ ଦ୍ୱିତୀୟରେ ଗୋଟେ କମା ଦେବ, କୋଟିରେ କମା ଦେବ। ଅର୍ଥାତ୍ ଦେଖ କହିଦେଉଛି, 3 2 2, ତିନିଟା ସଂଖ୍ୟା ଛାଡ଼ିକି ଗୋଟେ କମା, ତାପରେ ଦୁଇ ଦୁଇଟା, ଦୁଇ ତିନିଟା ଛାଡ଼ିକି ଦେବ। ଠିକ୍ ସେମିତି। ଆଚ୍ଛା, ଏଠି ପ୍ରୟୋଗ କରିବା। ପ୍ରଥମେ ତିନିଟା ସଂଖ୍ୟା 0 ସରୁଛି, ଏଠି ଗୋଟେ କମା ଦେବା, ତାପରେ ଦୁଇ ଦୁଇଟା ପିଲାମାନେ, ତାପରେ ଦୁଇ ଦୁଇଟା, ଯେତେ ଥିବ ଦୁଇ ଦୁଇଟା, ଯେତେ ରହିଗଲା ଗୋଟିଏ ରହିଯିବ ସେମିତି, ହେଲା। ତ ବୁଝିପାରିଲ? 3 2 2 ହ ଲ କ, ବୁଝିପାରିଲ ପିଲାମାନେ? ଆଉ ଗୋଟେ ଲେଖିଦେଉଛି ପିଲାମାନେ ତମ ପାଇଁ, 8 0 8 0 8 0 2 6 ହେଇଗଲା ପିଲାମାନେ।
ତ ଆମେ କ'ଣ କରିବାରେ? କ'ଣ କହିଥିଲି? ପ୍ରଥମ ଆଡ଼ୁ ତିନୋଟି, 1, 2, 3ଟି ଗଣିକିନା ଗୋଟେ କମା ଦେଇଦେବ। ତାପରେ ପିଲାମାନେ ଦୁଇ ଦୁଇଟି, ଦୁଇ ଦୁଇଟି ଦେଇଦେବ। 1 2 ଛାଡ଼ିକି ଦୁଇଟା, 1 2 ଛାଡ଼ିକି ଦୁଇଟା, ତାପରେ ଯେତିକି ବଳିଲା ସେତିକି, ଆଉ ଦୁଇଟା ନାହିଁ। ତ ବୁଝିପାରିଲ? ଏମିତି ହିସାବରେ କମା ବ୍ୟବହାର କରିକି ଲେଖିବ ପିଲାମାନେ। ଆଚ୍ଛା, ବୁଝିପାରିଲ? ଏଇଟା 1 2 3, ତାପରେ ଦୁଇ ଦୁଇଟା ଛାଡ଼ିକି କମା ଦେବ। ଚାଲ ଯିବା 6 ନମ୍ବର ପିଲାମାନେ। କେତେ ନମ୍ବର? 6 ନମ୍ବରକୁ ଯିବା ପିଲାମାନେ। ପିଲାମାନେ, 6 ନମ୍ବରରେ କ'ଣ ଦେଇଛି ରେ? 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ କେତେ ଅଧିକ? ପିଲାମାନେ, ପ୍ରଥମେ ଆମେ କ'ଣ କରିବାରେ? 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କ'ଣ? କ୍ଷୁଦ୍ରତମ କେତେ? 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପିଲାମାନେ କେତେ? 1ରେ 7ଟା ଶୂନ ନୁହେଁ କି? ଆଚ୍ଛା, 1ରେ 7ଟା ଶୂନ, 1 2 3 4 5 6 7। ଇଏ ହେଇଗଲା 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ହଁ ନା ନାଇଁ? 1 2 3 4 5 6 7 8, 8 ଅଙ୍କ ବିଶିଷ୍ଟ ହେଇଗଲା। ତାପରେ କ'ଣ କହିଛି? 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ପିଲାମାନେ, 6 ଅଙ୍କ ବିଶିଷ୍ଟ କ'ଣ ରେ ପିଲାମାନେ? ବୃହତ୍ତମ ସଂଖ୍ୟା। ପିଲାମାନେ, ତମେ ଭଲସେ ଲେଖିବ, ମୁଁ ଏଠି ଏମିତି ଲେଖିଦେଉଛି ଖାଲି ବୁଝିବା ପାଇଁ। 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ହେଲା? 1 କୋଟି। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ପିଲାମାନେ ମନେ ରଖିଥିବ, ଯଦି କ୍ଷୁଦ୍ରତମ ସଂଖ୍ୟା ପଚାରିଲା, ଯେଉଁ ସଂଖ୍ୟାର କ୍ଷୁଦ୍ରତମ ସଂଖ୍ୟା ପଚାରିଛି, 1ରେ କେବଳ ତାଠୁ ଗୋଟେ କମ୍ ଶୂନ ଲଗେଇବ। ଏଠି 8 ଅଙ୍କ ବିଶିଷ୍ଟ, ତ 8ରୁ ଗୋଟେ କମ୍ କେତେ? 7। 1ରେ 7ଟା ଶୂନ ବସେଇଦେବ। ତ ଏମିତି ବାହାର କରାଯାଏ କ୍ଷୁଦ୍ରତମ। ଯଦି ବୃହତ୍ତମ କହିଥିବ ପିଲାମାନେ କେମିତି ଜାଣିବ? ଯେତେଟି କହିଥିବ ସେତଟି ନଅ। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମାନେ କେତେଟି ନଅ ହେବାର ଏଠି? 6ଟି ନଅ ହେଲା। ତ 1 2 3 4 5 6, 6ଟି ନଅ ଦେଇଦେଲ ପିଲାମାନେ। ତ ସେ କହିଛି କ'ଣ ପିଲାମାନେ କି ଭାଇ, 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ଅଧିକ? ପିଲାମାନେ, କେତେ ଅଧିକ? ଏଇଠାରୁ ଇଏ କେତେ ଅଧିକ? କେତେ ଅଧିକରେ ପିଲାମାନେ କେମିତି ଜାଣିବା? ଆମେ ଫେଡ଼ାଣ କରିଦେବା। କ'ଣ କରିବା? ଫେଡ଼ାଣ ବା କଟାଣ କରିବା, ଜଣା ପଡ଼ିଯିବ। ଏଠୁ ଶୂନରୁ ନ ଯିବ କି? ଏଠୁ 1 ନେଇ ନେଇଯିବ, ସେଠି 10 ହେଇଯିବ, ମାନେ ଏଠି ହେଇଯିବ କେତେ? 1 ହେଇଯିବ। ତାପରେ ଶୂନ ଶୂନ, ସରି, 4 ଭଳିଆ ହେଇଗଲା ନାଇଁ କି? 0 0 0 1 2 3, ଆଉ ଯୋଡ଼ି ହେବ ନାଇଁ? 4 5 ହେଇଗଲା, 5ଟା। ହଁ, ତାପରେ 9କୁ 9 ରହିବ। ଏଠି 9 ଅଛି ନା, 10ରୁ ଯାଇକି ନା, ତ 9କୁ 9 ରହିବ। ତ କେତେ ହେଇଗଲା ପିଲାମାନେ କହିଲେ ଦେଖି, କେତେ ହେଇଗଲା ରେ? ପ୍ରଥମେ 3ଟା ଛାଡ଼ିକି ଆମେ ଛାଡ଼ିଦେବା, ତାପରେ 2 2ଟା ହେଲା, ତ ଏତେ ହେଇଗଲା। ତ ବର୍ତ୍ତମାନ କେତେ? ଏତିକି ଅଧିକ ପିଲାମାନେ, ଏତିକି ଅଧିକ ହେଲା। ଆଉ ଥରେ ଲେଖିଦେଉଛି ଏଠି 1 2 3 4 5ଟା ଶୂନ ଆଉ 1, ଏତିକି ଅଧିକ ପିଲାମାନେ। ଏଇଟା ହେଇଯିବ ଆନ୍ସର। କେତେ ଅଧିକ ରେ ପିଲେ? ଏତିକି ଅଧିକ। ବୁଝିପାରିଲ ତ? ସ୍କ୍ରିନସଟ୍ ନେଇନିଅ, ଜଲ୍ଦି ଜଲ୍ଦି ନେଇନେଲ। ଲିଭେଇଦେଲି। 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିଦେଲି, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଦେଲି, କେମିତି ବାହାର କରିବ କହିଦେଲି, କ୍ଷୁଦ୍ରତମ ସଂଖ୍ୟା କେମିତି ବାହାର କରାଯାଏ, ବୃହତ୍ତମ ସଂଖ୍ୟା କେମିତି ବାହାର କରାଯାଏ। ତାପରେ ତ କ'ଣ କଲି ନା ଫେଡ଼ିଦେଲି। ତାକୁ କ'ଣ କଲି? ଫେଡ଼ିଦେଲି। ତ ଫେଡ଼ିଦେଲା ପରେ ଆନ୍ସର ବାହାରି ପଡ଼ିଲା। ବୁଝିପାରିଲ? ତ କେତେ ହେଇଗଲା ଆନ୍ସର ପିଲାମାନେ କହିଲ ଦେଖି, କେତେ ହେଲା? ଆରେ 90 ଅୟୁତ 1 ହେଇଗଲା। ବା ଆମେ ଯଦି କହିବା ବୋଲେ ଏମିତି 1 ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ, ହଁ ନା ନାଇଁ? ତ ଏମିତି ବି ହେଇପାରିବ। ତ ମୁଁ ଲେଖିଦେଲି, ତ ଲେଖି ସାରିଲ, ସ୍କ୍ରିନସଟ୍ ନେଇଗଲ। ତ ଲେଖିଦେଇଛି ପିଲାମାନେ, ଜଲ୍ଦି ଜଲ୍ଦି କରିବା, ଭିଡ଼ିଓ ଲମ୍ବା ହେଇଯାଉଛି, ହେଲା, ବହୁତ ସମୟ ହେଇଯାଉଛି ଭିଡ଼ିଓ। ତ ଚାଲ ଆଗକୁ ଯିବା ପିଲାମାନେ। 7 ନମ୍ବର ପିଲାମାନେ, କେତେ ନମ୍ବର ପିଲାମାନେ? 7 ନମ୍ବର। କେତେ ଖଣ୍ଡି 50 ଟଙ୍କିଆ ନୋଟ୍ ନେଲେ 1 ଲକ୍ଷ ଟଙ୍କା ହେବ ପିଲାମାନେ? ଦେଖ, ସେଇ କ୍ୱେଶ୍ଚନ୍ ପଚାରିଲା ପୁଣି ଥରେ, 1 ନିୟୁତ କେତେ ଶହ, ମାନେ ଏଇଟା କେତେ ଖଣ୍ଡି 50 ଟଙ୍କିଆ ନୋଟ୍, 50 ଟଙ୍କିଆ ନୋଟ୍ ଅଛି ପିଲାମାନେ, କେତେ ଖଣ୍ଡ ନେଲେ, କେତେ ଖଣ୍ଡ ନେଲେ, ଏମିତି କେତେ ଖଣ୍ଡଟା 50 ଟଙ୍କିଆ ନୋଟ୍, କେତେଟା 50 ଟଙ୍କିଆ ନୋଟ୍ ହେଲେ କେତେ ଟଙ୍କା ହେବ କହିଛି? 1 ଲକ୍ଷ ଟଙ୍କା ହେବ ପିଲାମାନେ। 1 ଲକ୍ଷରେ କେତେ ଶୂନରେ, ଏକରେ କେତେଟା ଶୂନ? 5ଟା। 1 2 3 4 5ଟା ଶୂନ, ହଁ ନା ନାଇଁ? ତ ହେଇଗଲା 1 ଦଶ ଶହ ହଜାର ଅୟୁତ ଲକ୍ଷ। ତ 1 ଲକ୍ଷ ଟଙ୍କା ହେବ କେତେ ଖଣ୍ଡିଆ ନୋଟ୍? 50 ଖଣ୍ଡିଆ ନୋଟ୍। କହିଥିଲି ଯେତେ ସଂଖ୍ୟା ଦେଇଥିବ ହରଣ ଯେତେ ପଚାରିଥିବ। ତ ହେଇଗଲା 1 ଲକ୍ଷ। ତ କେତେ ଖଣ୍ଡି 50 ଟଙ୍କିଆ କେତେ ଖଣ୍ଡି ନୋଟ୍ ହେଲେ ଆମେ 1 ଲକ୍ଷ ହେଇପାରିବ? ତ ଆମେ ଏବେ କ'ଣ କରିବା? ତାକୁ କ'ଣ କରିବା ପିଲାମାନେ?
ହରିଦେବା। କ'ଣ କରିବା? ହରିଦେବା, ଡିଭାଇଡେଡ଼ କରିଦେବା। ପିଲାମାନେ କହିଲ ଦେଖି, 50 କେ 50 ବା 50 ଦୁଗୁଣେ 100 ଯିବ ନା ନାହିଁ? ଏମିତି କଲେ ବି ହେବ। ଶୂନଟେ ଶୂନଟେ କାଟିଦେଲି ପିଲାମାନେ, ତୁମେ ବୁଝିବା ପାଇଁ ହେଲା। ଏଠି 5 ଅଛି, 1 ଥିଲେ ସିନା କିଛି କରୁନଥାନ୍ତା, କିନ୍ତୁ ଏଠି ତ 5 ଅଛି। ତାପରେ ଆମେ କାଟିବା। ପାଞ୍ଚକ ପଣିକାରେ ପିଲାମାନେ 10 ଅଛି? ଅଛି। 5 କେ 5, 1 ରହିଲା, ତାର ଭ୍ୟାଲୁ କିଛି ନାହିଁ। 5 ଦୁଗୁଣେ 10 କଟିଗଲା ପିଲାମାନେ। ଆଉ କେତେ ରହିଲା? 2। 2ରେ କେତେଟା ଶୂନ ପିଲାମାନେ? 3ଟା ଶୂନ। କେତେଟା ଶୂନ? 3ଟା ଶୂନ। ତ ଆନ୍ସର କେତେ ବାହାରିଲା ପିଲାମାନେ? 2 3ଟା ଶୂନ, 2000 ଖଣ୍ଡ। କେତେଟା ପିଲାମାନେ? 2000 ଖଣ୍ଡ 50 ଟଙ୍କିଆ ନୋଟ ହେଲେ ଯାଇକି ଆମର ଲକ୍ଷ ଟଙ୍କା ହେବ। ବୁଝିପାରିଲ? କେତେ ଖଣ୍ଡରେ ପିଲେ? 2000 ଖଣ୍ଡ ହେଇଗଲା ଉତ୍ତର ପିଲାମାନେ, ବୁଝିପାରିଲ? ତ ଆଗକୁ ଯିବା ପିଲାମାନେ, ସ୍କ୍ରିନସଟ୍ ନେଇନିଅ ଯଦି କିଛି ଲେଖିବାର ଅଛି। ଆଚ୍ଛା, ଲିଭେଇଲି ପିଲାମାନେ। ଚାଲ 8 ନମ୍ବରକୁ ଯିବା ପିଲାମାନେ। ତ ମୁଁ କ୍ୱେଶ୍ଚନ୍ ଲେଖୁନି, କ୍ୱେଶ୍ଚନ୍ ଦେଖିନେବ, ଆଉ ମୁଁ ସ୍କ୍ରିନ୍ରେ ମଧ୍ୟ ହେବ ଯଦି ତୁମକୁ ଦେଖେଇଦେବି। ହେଲା, 1000 ଅୟୁତ ଇକ୍ୱାଲ୍ ଟୁ କେତେ ପିଲାମାନେ? ସେଇ କ୍ୱେଶ୍ଚନ୍ ହିଁ ପଚାରୁଥିଲେ ପିଲାମାନେ। ଦେଖ, 1000 ଅୟୁତ, 1000 ଅୟୁତ ସମାନ କେତେ ପଚାରିଲା ନା? କେତେ? 1000 ଅୟୁତ ସମାନ କେତେ କି ନାଇଁ ପିଲାମାନେ? 1000 ଅୟୁତ ଆଗ 1000 ଲେଖିଦେବା ପିଲାମାନେ। 1000 1000 ହେଇଗଲା ପିଲାମାନେ। ଆଚ୍ଛା ପିଲାମାନେ, ଅୟୁତରେ କେତେଟା ଶୂନ ବସେ ରେ? ଅୟୁତରେ କେତେଟା ଶୂନ ବସେ? ଆଚ୍ଛା ରୁହ, ଆଗ ଲେଖିଦେଉଛି। ଏକ ଅୟୁତରେ କେତେଟା ଶୂନ ବସେ? ଏକରେ 4ଟି ଶୂନ, ଏକରେ 4ଟି ଶୂନ, ହଁ ନା ନାଇଁ? 1, 10, ଶହ, ହଜାର, ଅୟୁତ। ଏକ ଅୟୁତରେ ଯଦି 4ଟା ଶୂନ ବସିଛି ପିଲାମାନେ, 1000 ଅୟୁତରେ କେତେ ବସିବ? ହଜାରରେ 4ଟା ଶୂନ ବସିବ। ଆଗ 1000 ଲେଖିଦେଲି, ଆଗ 1000 ଲେଖିଦେଲି। ହଜାରେ କେତେଟା ଶୂନ ବସିବ? 4ଟା। 1, 2, 3, 4, ସବୁ ତ 7ଟା ଶୂନ ହେଇଗଲା। ତ 1000 ଅୟୁତ ମାନେ କେତେଟା? ଏକରେ 7ଟା ଶୂନ। ତ କେତେ ହେଲା ପିଲାମାନେ? 1000 ଅୟୁତ ସମାନ କେତେ ପିଲାମାନେ କୁହ ତ ଦେଖି? 1000 ଅୟୁତ ସମାନ କେତେ? 1000 ଅୟୁତ ସମାନ 1 କୋଟି ପିଲାମାନେ। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତ ଲେଖିଦେବ 1000 ଅୟୁତ ସମାନ କେତେ ହେଇଗଲା ପିଲେ? ହଜାରରେ 4ଟା ଶୂନ ଦେଇଦେଲେ 1 କୋଟି। ଅତଏବ 1000 ଅୟୁତ ସମାନ 1 କୋଟି ପିଲାମାନେ। କେତେରେ? 1 କୋଟି। ଏଇଟା ହେଇଗଲା ଆନ୍ସର ପିଲାମାନେ, ତମର ଉତ୍ତର। ବୁଝିପାରିଲ? 1000 ଅୟୁତ ସମାନ 1 କୋଟି ହେଲା। ଏଠି ଏକ ଅୟୁତ ସମାନ ଏକରେ 4ଟା ଶୂନ, 1000 ଅୟୁତ ସମାନ ହଜାରେ କେତେଟା ଶୂନ ପିଲାମାନେ? 4ଟା ଶୂନ ହେଇଗଲା 1 କୋଟି, ହଁ ନା ନାଇଁ? ଆଚ୍ଛା, ବୁଝିପାରିଲ ପିଲାମାନେ? ଆଗକୁ ଯିବା, ଚାଲ ଲିଭେଇଲି ପିଲାମାନେ। ଆଚ୍ଛା ପିଲାମାନେ, ଚାଲ ଏବେ ଯିବା 9 ନମ୍ବରକୁ ପିଲାମାନେ। କେତେ ନମ୍ବର ପିଲାମାନେ? 9 ନମ୍ବର। 9 ନମ୍ବର ବି ସେଇ କ୍ୱେଶ୍ଚନ୍ ପିଲାମାନେ। 100,000 ସମାନ କେତେ ପିଲାମାନେ? କ୍ୱେଶ୍ଚନ୍ କ'ଣ କରିବା ଦେଖ, 100,000 ସମାନ କେତେ? ବୁଝିପାରିଲ ନାଇଁ? 100,000 ସମାନ କେତେ? ପ୍ରଥମ ହଜାରରେ କେତେଟା ଶୂନ ଥାଏ ପିଲାମାନେ? ଏକରେ କେତେଟା ଶୂନ ଥାଏ? ହଜାରରେ 3ଟା ଶୂନ, ହଁ ନା ନାଇଁ? 100,000ରେ କେତେ? ତ ସେମିତି ସମାନ ପ୍ରୋସେସ୍ ପିଲାମାନେ, ଯେଉଁ 8 ନମ୍ବର ଭଳିଆ ହେବ। 100,000 ସମାନ କେତେ କହିଛି। ପ୍ରଥମେ ଜାଣିବା ହଜାରରେ କେତେଟା ଶୂନ? 3ଟା ଶୂନ। ତ 100ରେ କେତେଟା ଶୂନ ବସିବ? ହଜାରରେ 3ଟା। ତ 100 ଆଗ ଲେଖିଦେଲେ, ପୁଣି 3ଟି ଶୂନ ବସେଇଦେଲେ। ହେଲା ପିଲାମାନେ? 100 ଲେଖିଦେଲି, ପୁଣି 1000 ଲେଖିଦେଲି। 100,000 ସମାନ କେତେ ହେଇଗଲା ପିଲାମାନେ? ଗଣିଦେବା। 1, 10, ଶହ, ହଜାର, ଅୟୁତ, ଲକ୍ଷ। ପିଲାମାନେ କେତେ ହେଇଗଲା? 1 ଲକ୍ଷ। ପିଲାମାନେ କେତେ? 1 ଲକ୍ଷ ହେଇଗଲା। ଉତ୍ତର କେତେ ବାହାରିଲା ପିଲାମାନେ? 1 ଲକ୍ଷ। ବୁଝିପାରିଲ? ଲେଖିଦେବ 100,000 ସମାନ 1 ଲକ୍ଷ। 100,000 ସମାନ କେତେ ପିଲାମାନେ? 1 ଲକ୍ଷ। ଆଚ୍ଛା ପିଲାମାନେ, ଆସିଲା 10 ନମ୍ବର। କ'ଣ ଆସିଲା ପିଲାମାନେ? 10 ନମ୍ବର। 10 ନମ୍ବର ଆସିଲା। ତ 10 ନମ୍ବର କ'ଣ ଦେଇଛି ପିଲାମାନେ? 10 ନମ୍ବର ଦେଇଛି ଯେ 7 ଅଙ୍କ ବିଶିଷ୍ଟ ପିଲାମାନେ, 7 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ପ୍ରତ୍ୟେକ ସ୍ଥାନର ଅଙ୍କ ସମାନ। ତ କେତେଟା ଅଙ୍କ ଅଛି? 7ଟା ପିଲାମାନେ। 1, 2, 3, 4, 5, 6, 7ଟା, ଏମିତି 7ଟା ଅଙ୍କ ଅଛି ଏବଂ ସବୁତକ ସଂଖ୍ୟା ପିଲାମାନେ ସମାନ। ଏଇଟା ଯେତିକି ସେଇଟା ସେତିକି, ସବୁଥିରେ ସମାନ। ତାହେଲେ ଅଙ୍କମାନଙ୍କର ସମଷ୍ଟି 42। ତ ଏମାନଙ୍କୁ ସବୁ ମିଶେଇଲେ କେତେ ହେଉଛି ପିଲାମାନେ? କେତେ ହେବାରେ ପିଲାମାନେ? ଏମାନଙ୍କୁ ମିଶେଇଲେ ସବୁତକ ହେବ 42। କେତେ ହେବ? 42। ତେବେ ସଂଖ୍ୟାଟି କେତେ? ତାହେଲେ ଏଇ ସବୁ ସଂଖ୍ୟା କେତେ? ଏ ଭିତରେ କେତେ କେତେ ସଂଖ୍ୟା ଅଛି ପିଲାମାନେ? 7ଟି ଅଙ୍କ ଅଛି, 1, 2, 3, 4, 5, 6, 7।
ସବୁ ଅଙ୍କ ସମାନ। ଏଠି 3 ହେଲେ 3 3 3 3 ସବୁ ହେବ। କିନ୍ତୁ ସେ କ'ଣ କହୁଛି? ମିଶେଇଲେ ସବୁତକ କେତେ ହେଉଥିବ? 42 ହେଉଥିବ। ତ ଆମେ କ'ଣ କରିବା ପିଲାମାନେ? ଏଠି ଗୋଟେ ସୂତ୍ର ଅଛି। ଯଦି ଏମିତି ପ୍ରକାରର କ୍ୱେଶ୍ଚନ୍ ଦେଇଥିବ, ତାହେଲେ ଗୋଟେ ସୂତ୍ର ଅଛି ପିଲାମାନେ। ସବୁ ସମଷ୍ଟି ମିଶେଇଥିଲେ, ସବୁତକ ମିଶେଇଲେ ମୋଟ ସମଷ୍ଟି, ମୋଟ କେତେ ହେଉଛି? 42। ହରଣ କରିଦେବ ପିଲା, ହେଲା। ମୋଟ ସମଷ୍ଟି ହରଣ ଯେତୋଟି ଅଙ୍କ ଦେଇଥିବ, ଯେତୋଟି ଅଙ୍କ ଦେଇଥିବ। କେତୋଟି ଅଙ୍କ ଦେଇଛି ଏଠି? ସାତଟି। କେତୋଟି ଅଙ୍କ? ସାତଟି। 2, 3, 4, 5, 6, 7। ତ ହରଣ 7 ପିଲାମାନେ, ହେଲା। ତ ସୂତ୍ର ମନେ ରଖିଲ, ମୋଟ ସମଷ୍ଟି, ମୋଟ ମିଶେଇ ଦେଇଥିବା ସଂଖ୍ୟା ହରଣ ମୋଟ ଅଙ୍କ ସଂଖ୍ୟା, ହେଲା। ମୋଟ ମିଶେଇଲେ 42 ହେଉଛି, ହରଣ କେତୋଟି ଅଙ୍କ? ସାତଟି ଅଙ୍କ। ତ ଆମେ ହରିଦେବା ପିଲାମାନେ। 7 ଗୁଣିକାରେ 42 ଅଛି, 7 ଷୋହକ 42। କେତେ ପିଲାମାନେ ବାହାରିଲା? 6। ତାହେଲେ ଏଠି ସବୁତକ କେତେ ହବ? 6 6 6 6 6 6 6, ସାତଟି 6 ହେବ। ତାହେଲେ 42 ହେବ ଏବଂ ସବୁ ସଂଖ୍ୟା ସମାନ ମଧ୍ୟ ରହିବ।
ତ ପିଲାମାନେ, ଏଇଟା ଥିଲା ଆମର ପ୍ରଥମ ପାର୍ଟ ଭିଡ଼ିଓ, ଯାହାକି 1ରୁ 10 ନମ୍ବର। ପୁଣି ଦେଖା ହେବା ଆମେ ନେକ୍ସଟ ପାର୍ଟରେ। ଓକେ, ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ଯଦି ହଁ କିଛି ଅବୁଝା ରୁହେ, ତାହେଲେ କମେଣ୍ଟ ବକ୍ସରେ ମୁଁ ଚେଷ୍ଟା କରିବି କମେଣ୍ଟ ବକ୍ସ ଓପନ୍ ରଖିବା ପାଇଁ, ତ କମେଣ୍ଟ ବି କରିପାରିବେ। ଧନ୍ୟବାଦ।